ବଲାଙ୍ଗୀର ଜିଲ୍ଲା ନଅଗାଁ ଗ୍ରାମ ପଞ୍ଚାୟତରେ ସାପ୍ତାହିକ ବଜାର ବସୁଛି। କେହି ମଧ୍ୟ ମାସ୍କ ବ୍ୟବହାର କରୁନାହାନ୍ତି କିମ୍ବା ସାମାଜିକ ଦୂରତା ମଧ୍ୟ ରଖୁନାହାନ୍ତି। ସମସ୍ତେ ନିଜ ନିଜ ହିସାବରେ ବ୍ୟସ୍ତ ରହିଛନ୍ତି। ଦେଶ ବିଦେଶରେ ମହାମାରୀ କରୋନା ଭୟଙ୍କର ରୂପ ନେଇଥିବା ବେଳେ ଏଠି ଲୋକଙ୍କର ଖଚାଖଚ ଭିଡ଼ ଜମିବାରେ ଲାଗିଛି। ଏହାକୁ ଦେଖିବା ପରେ ପ୍ରଶାସନ ମଧ୍ୟ ଜାଣିଶୁଣି ନୀରବ ରହିଛି। ଆଗଲପୁର ପୋଲିସ ମଧ୍ୟ ଏହି ଅଞ୍ଚଳରେ କାର୍ଯ୍ୟ କରୁଥିବା ବେଳେ ଲୋକଙ୍କଠାରୁ ପିସି ନେଇ ଦୋକାନ ବଜାର ଖୋଲା ରହିବା ପାଇଁ ଆଦେଶ ଦେଇଛନ୍ତି। ଜନସାଧାରଣ ଅଭିଯୋଗ କରିବାରୁ ଆଗଲପୁର ପୋଲିସ ନାଲି ଆଖି ଦେଖାଇ ହାଜତରେ ପୁରାଇ ଦେବି ବୋଲି ନିଜେ ମଧ୍ୟ କହୁଛନ୍ତି ମିର୍ଦ୍ଧା ବାବୁ। ତେବେ ଆଗଲପୁର ଏସ୍ଆଇ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି କହିଛନ୍ତି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।